ବ୍ରହ୍ମପୁର ରେଶମ ସହରର ଅତ୍ୟନ୍ତ ବ୍ୟସ୍ତବହୁଳ ଗିରି ରୋଡରେ ମରଣାନ୍ତକ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଜନଗହଳିପୂର୍ଣ୍ଣ ଗିରି ରୋଡରେ ଦୁଇ ଜଣଙ୍କୁ ସାଂଘାତିକ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣା ସାରା ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପରାଧୀଙ୍କ ସାହସକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ ମୁକେଶ ଓ ଆଶିଷ। ମିଳିଥିବା ସୂଚନା ଅନୁସାରେ ଉମେଶ ରଥ ନାମକ ଜଣେ ଯୁବକ ତାଙ୍କ ବାନ୍ଧବୀଙ୍କ ସହିତ ମୋଟରସାଇକେଲରେ ଗିରି ରୋଡ ଦେଇ ଯାଉଥିବା ସମୟରେ କିଛି ସଶସ୍ତ୍ର ଦୁର୍ବୃତ୍ତ ସେମାନଙ୍କ ରାସ୍ତା ଓଗାଳିଥିଲେ। ଦୁର୍ବୃତ୍ତମାନେ ଉମେଶକୁ ବାଇକ୍ରୁ ଟାଣି ଆଣି ବାଡ଼ି ଓ ମାରାତ୍ମକ ଅସ୍ତ୍ରଶସ୍ତ୍ରରେ ନିର୍ମମ ଭାବରେ ପିଟିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆକ୍ରମଣ ଏତେ ବିଭତ୍ସ ଥିଲା ଯେ ଯୁବକ ଜଣକ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଯାଇଥିଲେ। ଉମେଶକୁ ବଞ୍ଚାଇବାକୁ ଯାଇ ତାଙ୍କ ସହିତ ଥିବା ଯୁବତୀ ଜଣଙ୍କ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ ଉଭୟଙ୍କୁ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜଘନ୍ୟ